ଜନମିଲି।
ଆଚ୍ଛା ରେ।
ମୁଇଁ ତ କେତେ ଅବତାର ହେଲି। ମୋର ଦୁଃଖ ଯନ୍ତ୍ରଣା କହେମି କାଣା, ମୁଇଁ ସର୍ପ ଘଟେ ବାସ କଲି। ଯିମା। ଆରେ ଦୁଷ୍ଟ ଦଳନେ ମୁଇଁ ସନ୍ଥ ପାଳନେ କେତେ ରୂପେ ଜନମିଲି। ଦୁଷ୍ଟ ଦଳନେ ମୁଇଁ ସନ୍ଥ ପାଳନେ କେତେ ରୂପେ ଜନମିଲି। ମୋର ଦୁଃଖ ଯନ୍ତ୍ରଣା କହେମି କାଣା, ମୁଇଁ ସର୍ପ ଘଟେ ବାସ କଲି। ଦୁଃଖ ଯନ୍ତ୍ରଣା କହେମି କାଣା, ମୁଇଁ ସର୍ପ ଘଟେ ବାସ କଲି। ଦୁଷ୍ଟକେ ଦଳନ କରବାର ଲାଗି, ମୋର ଭକ୍ତ ସନ୍ଥମାନଙ୍କୁ ପାଳନ କରବାର ଲାଗି ଭଗବାନ ଯୁଗ ଯୁଗରେ ଅବତୀର୍ଣ୍ଣ ହେଇଛନ୍।
ଆଚ୍ଛା, ଆଚ୍ଛା। ହେଇଛନ୍।
ମୋର ଦୁଃଖ ଯନ୍ତ୍ରଣା କହେମି କାଣା, ମୁଇଁ ସର୍ପ ଘଟେ ବାସ କଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଭକ୍ତମାନଙ୍କର ଦୁଃଖକେ ଦେଖି ନାଇଁ ପାରିକରି ଭଗବାନ ଭକ୍ତଙ୍କର ଦୁଃଖ ଲାଗେ ବୋଲିକରି ତାହାକୁ ବି ଦୁଃଖ ଯନ୍ତ୍ରଣା ପଡ଼ି ଯାଉଛି।
ଆଚ୍ଛା, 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 ଆଚ୍ଛା।
ସଖା, ସତ୍ୟ ଯୁଗେ ନୃସିଂହ ରୂପେ ହିରଣ୍ୟକେ ମାଇଲି ନଖେ, ହିରଣ୍ୟକେ ଚିରିଲି ନଖେ। ସତ୍ୟ ଯୁଗେ ନୃସିଂହ ରୂପେ ହିରଣ୍ୟକେ ଚିରିଲି ନଖେ, ମୁଇଁ ହିରଣ୍ୟକେ ମାଇଲି ନଖେ। ଭକ୍ତ ପ୍ରହ୍ଲାଦ ପାଉଥିଲା କଷ୍ଟ, ଭକ୍ତ ପ୍ରହ୍ଲାଦ ପାଉଥିଲା କଷ୍ଟ ରେ, ପାଉଥିଲା କଷ୍ଟ। ସଖା, ମୁଇଁ ତ ସ୍ତମ୍ଭରେ ଜନମ ହେଲି, ମୁଇଁ ତ ସ୍ତମ୍ଭରେ ଜନମ ହେଲି। ସର୍ବଦା ଦୁଃଖ ଘାନି ସୁଖ, ମୁଇଁ ଭକ୍ତର ଦୁଃଖେ ଦୁଃଖୀ ହେଲି। ସର୍ବଦା ଦୁଃଖ ଘାନି ସୁଖ, ମୁଇଁ ଭକ୍ତର ଦୁଃଖେ ଦୁଃଖୀ ହେଲି। ସଖା, ସତ୍ୟ ଯୁଗରେ ନରସିଂହ ଅବତାର ହୋଇଥିଲେ ଭଗବାନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାଁ ହେଲା ଯେ?
କାଁ ଲାଗି?
ହିରଣ୍ୟାକ୍ଷ ଏବଂ ପ୍ରହ୍ଲାଦ, ଏମାନେ ହଉଛନ୍ତି ଦୁଇ ବାପ ପୁଅ।
ଦୁଇ ବାପ ପୁଅ।
ଦୁଇ ବାପ ପୁଅ, ବାପ ବେଟା। ତ ଯେତେବେଳେ ବାବୁ ହିରଣ୍ୟ ହଉଛେ ଶିବ ଭକ୍ତ, ପ୍ରହ୍ଲାଦ ହଉଛେ ବିଷ୍ଣୁ ଭକ୍ତ। ଯେତେବେଳେ ପ୍ରହ୍ଲାଦ ବାରମ୍ବାର ବାରମ୍ବାର ବିଷ୍ଣୁକେ ଜପ କରୁଛେ, ହିରଣ୍ୟାକ୍ଷ କାଁ ବୋଲୁଛେ?
କାଁ ବୋଲୁଛେ?
ତୁଇ ମୋର ପୁଅ ହେଇକରି ତୁଇ ମୋର ଭଗବାନକେ ପୂଜା ନାଇଁ କରବା? ତୁଇ ତୋର ଭଗବାନକେ ବଡ଼ ବୋଲୁଛୁ। ଆରେ ସଂସାରରେ ବଡ଼ ଭଗବାନ ବଡ଼। ତୋତେ ମାରିଦେମି ଆଜି, ରଖି ନାଇଁ ଦିଆ ବୋଲୁଛେ ବାବୁ।
ଯଦି ମୋର ଭଗବାନକେ ତୁଇ ଯଦି ନି ଜପଲୁ ବେଲେ।
ହଁ, ଅନେକ ଚେଷ୍ଟା କଲା ମାରବାର ଲାଗି ବାବୁ।
କେନ୍ତା କେନ୍ତା କଲା?
କିନ୍ତୁ ମାରି ନାଇଁ ପାରଲା।
କାଥି ଲାଗି ନାଇଁ ମାରି ପାରଲା?
ଲାଷ୍ଟ।
କାଥି ଲାଗି ନାଇଁ ମାରି ପାରଲା?
ଭଗବାନଙ୍କର ଭକ୍ତ ପରେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେଥିଲାଗି ଯେତେବେଳେ ବାବୁ ତେଲ ଗରମ କଲା, ହଁ। ସେଇ ତୈଳରେ ପ୍ରହ୍ଲାଦକେ ଯଦି ଛାଡ଼ିଦେମି, ବିଲି ତଗଲି ଯିବା ବୋଇଲା।
ବୋଲେ ବିଲି ତଗଲି ଯିବା।
ସେ ଜାଗାରେ ଭଗବାନ ତୈଳ ରୂପରେ ଧଇଲେ, ହଁ, ହଁ। ଆର୍ ସେ ହାଣ୍ଡିରେ ବସି ଯାଇଥିଲେ।
ଆଚ୍ଛା, ଆଚ୍ଛା।
ଆରାମ ସେ ପାନି ଯେନ୍ତା କାଶନ୍ତା ଉଧଲି ଉଧଲି ଗାଧଉଥିଲା।
ଆଚ୍ଛା, ଆଚ୍ଛା।
ଲାଷ୍ଟ ଯେତେବେଳେ ଅତି ଅତ୍ୟାଚାର ହେଲା, ହଁ। ଭଗବାନ ସହି ନାଇଁ ପାରିଲେ, ହଁ। ନରସିଂହ ଅବତାର ଧଇଲେ, ହଁ, ସ୍ତମ୍ଭରୁ ବାହାର ହେଲେ, ହଁ। ଏବଂ ନଖରେ, ଆମର ଏ ନଖରେ ହଁ। ହିରଣ୍ୟକେ ତାର ବୁକୁକେ ଫାଡ଼ି ଦେଇଥିଲେ।
ଚିରି ଦେଇଥିଲେ ବଲ।
ସତ୍ୟ ଯୁଗର କଥା ଗଲା। ହଁ। ତାପରେ
ତାପରେ ଆସିଯିବା ତ୍ରେତୟା।
ଦୁଃଖ କଷ୍ଟରେ ତ୍ରେତୟାରେ ରାମ।
କଷ୍ଟ ନାଇଁ ସହିଲେ।
ସହିଛ।
ସେଥିଲାଗି ଦୁଃଖ କଷ୍ଟରେ ତ୍ରେତୟାରେ ଜନ୍ମ ହେଲେ ଅଯୋଧ୍ୟାପୁରେ, ରାବଣ ମାରିଲେ ଲଙ୍କାରେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାପରେ କେନ୍ତା ଅଛି?
କେନ୍ତା ହେଇଛେ?
ଆରେ ସର୍ବ କାର୍ଯ୍ୟ ଶେଷେ ଗଲି ଦେବ ପାଶେ, ସର୍ବ କାର୍ଯ୍ୟ ଶେଷେ ଗଲି ଦେବ ପାଶେ, ମୁଇଁ ଗଲି ଦେବ ପାଶେ। ଯେତେବେଳେ ରାମଚନ୍ଦ୍ର ରାବଣକେ ବଧ କରିଦେଲେ, ସବୁ କାର୍ଯ୍ୟ ଶେଷ ହେଇଗଲା। ଭଗବାନ ସୁଧର୍ମା ସଭାକେ ରାମଚନ୍ଦ୍ର ଭଗବାନ ଗଲେ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ଜାଗାରେ କାଁ ବୋଇଲେ ଦେବତା ମାନେ?
କାଁ ବୋଇଲେ?
ତେବେ କହିଲେ ଦୁଷ୍କର ବୋଲି, ତେବେ କହିଲେ ଦୁଷ୍କର ବୋଲି, ଦୁଃଖ ଯନ୍ତ୍ରଣା କହେମି କାଣା, ସର୍ପ ଘଟେ ବାସ କଲି। ତ୍ରେତୟା ଯୁଗରେ ରାମ ଅବତାର ଜନ୍ମଗ୍ରହଣ କଲେ।
ହଁ, ହଁ।
ବନବାସ ଗଲେ 14 ବର୍ଷ। ସୀତାକେ ରାବଣ ଚୋରି ନେଇଗଲା ପଞ୍ଚବଟୀରୁ।
ଆଚ୍ଛା, ଆଚ୍ଛା।
ତାପରେ ରାବଣକେ ବଧ କଲେ। ରାବଣକେ ମାରି ସାରିଲା ପରେ ଯେତେବେଳେ ଭଗବାନ ଫେରି ଆସିଲେ, ତ୍ରେତୟା ଯୁଗ ଯେତେବେଳେ ଶେଷ ହେଇଗଲା, ସର୍ବ କାର୍ଯ୍ୟ ଶେଷରେ ସୁଧର୍ମା ସଭାକେ ଗଲେ।
ଗଲେ।
ସୁଧର୍ମା ସଭାରେ ଦେବତା ମାନେ କାଁ ବୋଇଲେ?
କାଁ ବୋଇଲେ?
ଏଇ ରାମଚନ୍ଦ୍ର ଭଗବାନ ଯୁଗେ ଯୁଗେ ଅବତାର ହଉଛନ୍, ଅସୁର ମାନକେ ବିନାଶ କରୁଛନ୍। ଇ ରାମଚନ୍ଦ୍ର ଭଗବାନ ଲାଗି ସ୍ଥାନ ନାଇଁ ନା। ଏଇ ରାମଚନ୍ଦ୍ର ଭଗବାନକେ ବ୍ରହ୍ମ ହତ୍ୟା ଦୋଷ ଲାଗିଛେ। ଯେହେତୁ ରାବଣ ହଉଛେ ବ୍ରାହ୍ମଣ ଲୋକ, ରାବଣକେ ମାରିଛନ୍ ତ ରାମଚନ୍ଦ୍ରକେ ବ୍ରହ୍ମ ହତ୍ୟା ଦୋଷ ଲାଗିଛେ।
ସଭାରେ ସମି ନାଇଁ ଦଉ ବୋଇଲେ।
ସଭାରେ ସମି ନାଇଁ ଦଉ ବୋଇଲେ ଦେବତା ମାନେ ସବୁ ମିଶିକରି ବାବୁ। ଆର୍ ଯେତେବେଳେ ସ୍ଥାନ ନାଇଁ ଦେଲେ, ସେ ଜାଗାରେ ରାମଚନ୍ଦ୍ର ଭଗବାନ କାନ୍ଦି ପକାଲେ।
ହଁ।
କାଁ ହେଲା ଯେ?
କାନ୍ଦିଲେ, କାନ୍ଦିଲେ।
ଆରେ ଦେବଗଣ ମାନେ, ତୁମର ଲାଗି ବୋଲିକରି ମୁଇଁ ଅବତୀର୍ଣ୍ଣ ହଉଛେ। ଯୁଗ ଯୁଗରେ ଅସୁର ମାନକେ ତୁମର ଲାଗି ବୋଲିକରି ମୁଇଁ ବିନାଶ କରୁଛେ। ଆର୍ ଆଜି ମତେ ତୁମେ ସ୍ଥାନ ନାଇଁ ଦଉଛ କାଁ ବୋଇଲେ ବାବୁ। ଯେତେବେଳେ କାନ୍ଦି ପକାଲେ, ତାଙ୍କର ଆଖିରୁ ଲୁହ ଗଳିଗଲା।
ଆହା।
ସେ ଲୁହରୁ ଗୋଟେ ପୁରୁଷ ଜନ୍ମ ହେଲା।
ସେ ପୁରୁଷର ନାଁ କାଣା?
ସେ ପୁରୁଷର ନାମ ହଉଛି କାଳନେମି ବାବୁ।
ଆଚ୍ଛା, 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 ଆଚ୍ଛା।
ସେ ପୁରୁଷର ନାଁ ହଉଛି କାଳ।
କାଳନେମି।
ତ ସେ କାଳନେମିକେ କାଁ ବୋଇଲେ?
କାଁ ବୋଇଲେ? କାଁ ବୋଇଲେ?
କାଁ ବୋଇଲେ?
ହଁ।
ଆରେ କାଳନେମି, ତୁଇ ଯାଦି ଦ୍ୱାପର ଯୁଗରେ କଂସ ହେଇକରି ଜନ୍ମ ହେବୁ, ମୁଇଁ କୃଷ୍ଣ ଅବତାର ଜନ୍ମ ହେମି।
ହଁ। ହଁ।
ଇ ଦେବତା ମାନେ ଯେତେବେଳେ ମତେ ଇହାଦେ ସ୍ଥାନ ନାଇଁ ଦେବା, ମତେ ଶାସ୍ତି ଦଉଛ।
ମତେ ଶାସ୍ତି ଦଉଛ।
ତୁଇ ସେ ଦ୍ୱାପର ଯୁଗରେ ଯେତେବେଳେ କଂସ ହେଇକରି ଜନ୍ମ ହେବାର ଶାସ୍ତି ଦେବୁ, ଇ ଦେବତା ମାନେ ଯାଇକରି ଆମର ସେ ଅନୁଷ୍କା ବାଗ ବାବୁ 50 କୋଟି ଭାରତୀୟ ମୁଦ୍ରା ଦାନ କରିଛେ। ଭଗବାନ ଗୋଟିଏ ଟଙ୍କା ଦେବ ବୋଲନ୍ତି ବାବା।
ହରି ବୋଲ।
ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି ବୋଲନ୍ତି ବାବା।
ହରି ବୋଲ।
ଯହିଁ ଗଲେ ଜୟଯୁକ୍ତ ବୋଲନ୍ତି ବାବା।
ହରି ବୋଲ।
ଆଉ ରେ ବାବା।
ହରି ବୋଲ।
ସଖା। ତ କହିଲେ ଭଗବାନ, ତୁଇ ଯେତେବେଳେ ଶାସ୍ତି ଦେବୁ, ଇ ଦେବତା ମାନେ ଯେତେବେଳେ ଯାଇକରି ମୋର ପାଦ ତଲେ ଗୁହାରି କରିବେ, ତାପରେ ଆମେ ତତେ ବଧ କରମୁ ବୋଲିକରି କହିଥିଲେ ବାବା।
ହଁ।
ଯେତେବେଳେ ମଥୁରାରେ ବାବୁ ବଧ କରମି, ସେ ସମୟରେ ଗୋଟେ ବଡ଼ ଧନୁ ଯାତ୍ରା କରବୁ, ଅକ୍ରୁର ହାତ ମତେ କହି ପଠାବୁ। ତାପରେ ମୁଇଁ ଯେତେବେଳେ ଅକ୍ରୁର ସାଙ୍ଗେ ଯିମି,
ତୁଇ ମତେ ଦେଖୁଛ, ତୁଇ ହୁରୁଦ ଫାଟି ହେଇକରି ମରବୁ।
ହୁରୁଦ ଫାଟି ହେଇକରି ମରିଯିବି। ସଖା, ତ ତାପରେ ଆସିବା ଯେତେବେଳେ ସ୍ଥାନ ନି ପାଇଲେ, କେନ୍ତା ହେଲା ଜାଣିଛ କେଁ?
ଦୁନିଆ କା 7 ନମ୍ବର ପଡ ଦିଅ, ଆଡ଼େ ଭଲ୍ କରବ ଜାଦା।
ଓଏ!
7 ନମ୍ବର, 7 ନମ୍ବର। 4 ନମ୍ବର ନାଇଁ କାମ ଦେ।
ସଖା, ଯେତେବେଳେ ଜାଗା ନି ପାଇଲେ, ସ୍ଥାନ ନି ପାଇଲେ, ସେନୁ ରାମଚନ୍ଦ୍ର ଭଗବାନ କେନ୍ତା କଲେ?
କେନ୍ତା କହିଛ?
ଆଁ? ତହୁ ମନ ବିରସେ ଗଲି, ଅନନ୍ତ ଶଯ୍ୟାରେ ଶୋଇଲି ମୁଇଁ, ଅନନ୍ତ ଶଯ୍ୟାରେ ଶୋଇଲି। ଆରେ ତହୁ ମନ ବିରସେ ଗଲି, ଅନନ୍ତ ଶଯ୍ୟାରେ ଶୋଇଲି।
ଚିନ୍ତାରେ ଶୟନ କଲି। କଂସ ଧାଡ଼ି ଦେଲା, ବିପଦ ଆସିଲା। କଂସ ଧାଡ଼ି ଦେଲା, ବିପଦ ଆସିଲା ରେ, ବିପଦ ଆସିଲା। ତାପରେ ତେବେ ମୋର ପାଦ କଲେ ଗୁହାରି, ତେବେ ମୋର ପାଦ କଲେ ଗୁହାରି। ଦେବତା ମାନେ ଯେତେବେଳେ ଗୁହାରି କଲେ, ତାପରେ ଯାଇକି ଭଗବାନ ଅମିତ ମଧୁରେ ଜନ୍ମି ଗୋପକେ ଗଲି ମୁଇଁ, ଗୁପତେ ଗୋପେ ବଢ଼ିଲି। ମଧୁରେ ଜନ୍ମି ଗୋପକେ ଗଲି ମୁଇଁ, ଗୁପତେ ଗୋପେ ବଢ଼ିଲି। ତାପରେ ଭଗବାନ ମଥୁରାରେ ଜନ୍ମ ହେଲେ, ଗୁପତରେ ଗୋପପୁରକେ ଗଲେ, ନନ୍ଦର ଘରେ ବଢ଼ିଥିଲେ ବାବା।
ଆଚ୍ଛା, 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 ଆଚ୍ଛା।
ଆରେ ହୀନ ଭାଗରଥୀ ଏ ଗୀତ ଲେଖିଲେ ସେ ଧ୍ୟାୟୀ ଅଚ୍ୟୁତ, ଲେଖିଲେ ସେ ଧ୍ୟାୟୀ ଅଚ୍ୟୁତ। ହୀନ ଭାଗରଥୀ ଏ ଗୀତ ଲେଖିଲେ ସେ ଧ୍ୟାୟୀ ଅଚ୍ୟୁତ, ଲେଖିଲେ ସେ ଧ୍ୟାୟୀ ଅଚ୍ୟୁତ। ମନରେ କଳ୍ପନା କରି ସେ ଭାବନା, ମନରେ କଳ୍ପନା କରି ସେ ଭାବନା, କରି ସେ ଭାବନା। ଗୀତ ଲେଖିଛନ୍ତି ଭାଲି ଭାଲି, ଗୀତ ଲେଖିଛନ୍ତି ଭାଲି ଭାଲି। ମୋର ଦୁଃଖ ଯନ୍ତ୍ରଣା କହେମି କାଣା, ମୁଇଁ ସର୍ବଘଟେ ବାସ କଲି। ସର୍ବଦା ଦୁଃଖ ଖାଣି ସୁଖ, ମୁଇଁ ଭକ୍ତର ଦୁଃଖ ଦୁଃଖୀ ହେଲି। ହରି ହେ ଜୟ ନଳିନୀକ୍ଷଣ ମୁରାରୀ, ଆରେ ଜୟ ଜୟ ବେଣୁ ବାଦନକାରୀ। ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଘନଶ୍ୟାମ ରାଧିକାର ବର ତବ ପାଦ ରହୁ। ଆରେ ଏହି ଆଜ୍ଞା ହେଉ ନିଶ୍ଚିନ୍ତରେ ରହୁ ଦୀନବନ୍ଧୁ, ଦୀନବନ୍ଧୁ। ହରି କହିବି ତବ ଚରିତ୍ର ଦୀନବନ୍ଧୁ। ସଖା, ଯେତେବେଳେ ମଥୁରାରେ ଜନ୍ମ ହେଇକିରି ଗୋପପୁରକେ ପଲେଇ ଯାଇଛ, ସେନେ କେନ୍ତା ହେଇଛେ ଜାଣିଛ କେ?
କେନ୍ତା ହେଇଛେ?
ଆଁ? ନାଇଁ ଜାନି ତମେ କେନ୍ତା ହେଇଛେ ଯେ?
ଓଏ!
ଏ ମୁଇଁ ଦୁଇଟା ମାର ଗୁଟେ ପିଲା।
ଏ ବା, ତମେ ଦୁଇଟା ମା ଗୁଟେ ନା ପିଲା?
ଗୁଟେ ନା ପିଲା।
ତୁମର ବାପା କେତେଟା?
ବାପା ବି ମୋର ଦୁଇଟା।
ଆଚ୍ଛା, ଆଚ୍ଛା।
ଏ ମୁଇଁ ଦୁଇଟା ମାର ଗୁଟେ ପିଲା। ଗୋପପୁର ମୁଇଁ ତ ବଂଶୀବାଲା। ମୁଇଁ ଦୁଇଟା ମାର ଗୁଟେ ପିଲା, ଗୋପପୁର ମୁଇଁ ତ ବଂଶୀବାଲା। ଚତୁର୍ମତି ସାଲେ ମୋର ଜନମ କାଲେ, ଚତୁର୍ମତି ସାଲେ ମୋର ଜନମ କାଲେ। ଭଗବାନ କେନେ ଜନ୍ମ ହେଲେ ଜାଣିଛ? ଭଗବାନ କଂସର ବନ୍ଦୀ ଗୃହରେ ଜନ୍ମଗ୍ରହଣ କରିଥିଲେ। ସେ ଜାଗାରେ କେନ୍ତା ହେଇଥିଲା? ଆରେ ଘିରି ଘିରି ଚଡ଼ ଚଡ଼ କରୁଥିଲା ରେ, ଚାରି ମେଘ ବର୍ଷା କଲା। ଘିରି ଘିରି ଚଡ଼ ଚଡ଼ କରୁଥିଲା ରେ, ଚାରି ମେଘ ବର୍ଷୁଥିଲା। ଓ ଗଲା ବେଲେ ଉଗ୍ରସେନ।
ଗୁଆ ରଖିଥିଲା। ଯେତେବେଳେ ବସୁଦେବ ତମ୍ବ ପାତ୍ରରେ କୃଷ୍ଣ ଭଗବାନଙ୍କୁ ଧରିକରି ଯାଉଛନ୍, କୃଷ୍ଣ କାଁ ବୋଲେ ଜାଣିଛ?
କାଁ ବୋଇଲେ?
ରହିଯା, ରହିଯା ବୋଇଲେ। ତୁଇ ତୋର ପୁଅକେ ମାରବୁ ଯେ, ମୋର ପୁଅକେ ମାରବୁ ଯେ, ତୁଇ ତୋର ପୁଅକେ ଲୁକେଇ ନଉଛୁ।
ତୋର ପୁଅକେ ଲୁକେଇ ନଉଛୁ।
ଆଜି ରାସ୍ତା ନାଇଁ ଛାଡ଼େ ବୋଇଲା ବାବୁ। ଆର୍ ଯେତେବେଳେ ରାସ୍ତା ଛେକିଥିଲା ଉଗ୍ରସେନ, ସେ ଜାଗାରେ ଭଗବାନ ତାଙ୍କର ବିଶ୍ୱରୂପକେ ଦେଖେଇ ଦେଇଥିଲେ।
ଆଚ୍ଛା, ଆଚ୍ଛା।
ଚତୁର୍ଦ୍ଧାମୂରତି ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧାମୂରତିକେ ଯେତେବେଳେ ଦେଖେଇ ଦେଇଥିଲେ, ସେ ଜାଗାରେ ଉଗ୍ରସେନ ଦର୍ଶନ କରିଥିଲେ। ପ୍ରଭୁ, ମୁଇଁ ଅଜାଣତରେ ତୁମର ରାସ୍ତା ଅଟକେଇ ରଖିଥିଲି ବୋଇଲେ। ଆର୍ ଯେତେବେଳେ ରାସ୍ତା ଛାଡ଼ି ଦେଇଥିଲେ, ସେ ଜାଗାରେ ଭଗବାନ କହିଥିଲେ, ମୁଇଁ କିଛି ଦିନ ଭିତରେ କଂସକେ ମାରମି, ଆର୍ ତମକୁ ରଜା କରମି ବୋଲିଥିଲେ। ଆର୍ ଉଗ୍ରସେନ ଯେନ୍ ପାଟଟା ପିନ୍ଧିଥିଲେ, ସେ ପାଟରୁ ଖଣ୍ଡେ ଚିରି ତାଙ୍କ ମୁଣ୍ଡରେ ଶିରପା ବାନ୍ଧି ଦେଇଥିଲେ।
ଇଟା ମୁଇଁ ଯେତେବେଳେ ଦେଖିଲେ ଚିହ୍ନି ପାରଲି ମୋର ରଜା ବୋଲି।
ଆହା, ସେଥିଲାଗି କହୁଛି, ଗଲା ବେଳେ ଗୋପ ଦେଖି ବିଶ୍ୱରୂପ, ଅଜାଣତ ଛାଡ଼ି ଦେଲା।
ତେଣୁ କେନ୍ତା ହେଲା?
ଅନନ୍ତ ସର୍ପ ସଖା, ଆମର ସେ ଆଜ୍ଞା କିଛି ଭାରତ ମୁଦ୍ରା ପ୍ରଦାନ କରିଛେ। ଆମର ସେ ରାଜଧର୍ମ ଆଜ୍ଞା କିଛି ଭାରତ ମୁଦ୍ରା ପ୍ରଦାନ କରିଛେ। ସେ ଆଜ୍ଞାକୁ ସେ ମଙ୍ଗଳମୟ ପୁରୁଷ ତାଙ୍କର ସର୍ବମଙ୍ଗଳ କରୁ ବୋଲାନ୍ତି ଏକବାର। ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି ବୋଲାନ୍ତି ଏକବାର।
କପା ବୁଡ଼ିଗଲା ବୋଲି ଦିଅ।
ଯହିଁ ଗଲେ ଜୟଯୁକ୍ତ ବୋଲାନ୍ତି ଏକବାର। ଆଉ ଏକବାର ସଖା, ପୂର୍ବେ କେତେ ଜପ ତପ କରି ମା ଯଶୋଦା।
ଲବ ଆର୍ କୁଶ କରି ଦୁଇ ଭାଇ କରି ପଏସା, ହେଁ? ମାମୁଁ ଭଞ୍ଜା କେନ୍ତା ବେଟେ ଆଗା ଟିକେ ବୁଝେଇଦେବ। ମାମୁଁ ଭଞ୍ଜା କେନ୍ତା ବେଟେ ବୁଝେଇଦେବ। ହଏ।
ସଖା, ପୂର୍ବେ କେତେ ଜପ ତପ କରି ମା ଯଶୋଦା। ଧନ୍ୟ ଗୋ ଯଶୋଦା, ଧନ୍ୟ। ମାଗୋ, ପୂର୍ବେ କଲୁ କେତେ ପୁଣ୍ୟ। ତୁଇ ପୂର୍ବ ଜନ୍ମରେ କେତେ ପୁଣ୍ୟ କରିଥିଲୁ ଗୋ ମା। ଯିଏ କି ଜଗତର କର୍ତ୍ତା, ସୃଷ୍ଟିକର୍ତ୍ତା, ତାହାକୁ ଆଜି ତୁଇ ପୁଅ ପୁଅ ବୋଲିକି ଡାକୁଛୁ।
ଡାକୁଛୁ।
ତୋର ପ୍ରେମ ଡୋରରେ ବନ୍ଧନ କରିକି ରଖିଛୁ ଗୋ ମା ବୋଲିକି ଭଗବାନ କହୁଛନ୍। ପୂର୍ବେ କେତେ ଜପ ତପ କରି ମା ଯଶୋଦା, ସହଜରେ ବନ୍ଧା। ପ୍ରକୃତ ଦେବକୀ ହଉଛି ମୋର ମାତା। କଂସର ବନ୍ଦିଶାଳାରେ ଜନ୍ମ କରିଦେଇଛେ। କେତେ ଦୁଃଖ କଷ୍ଟ ସହୁଛେ, ସେଟା ମୁଇଁ ଜାଣିଛେ।
ସେଟା ସେନୁ କେନ୍ତା ହେଇଛେ?
ହେଲେ ଯଶୋଦା କାଣା କଲେ?
କାଣା କଲେ?
ଯଶୋଦା ଖାଲି